ମା ସତ୍ୟଭାମା, ଅଳ୍ପ ଚାଷ କରି ଅଧିକ ଅମଳ ଚାହିଁବାଟା ମୂର୍ଖତାର ପରିଚୟ, ମହାପାପ।
ପିତା, ପିତା, ଏଇ ସତେକ ସ୍ୟମନ୍ତକ ମଣି ମୁଁ ପାଇବିନି ପିତା।
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣିମାଳ।
ପିତା,
ସେଇ ମଣିମାଳ ପାଇଁ ଚାଲିଗଲା ଭାଇ ପ୍ରସନ୍ନଜିତଟା। ଲୋଡ଼ା ନାହିଁ ରେ ମା।
ହେଲେ ମୁଁ ଦେଇସାରିଛି ମୋର କାୟ ମନ ବାକ୍ୟ ପିତା। ସେ ହେଉଛନ୍ତି ମୋର ପତି ଦେବତା, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ ପିତା। ମୋ ପତିଙ୍କ ବିନା ମୋର ଅନ୍ୟ ଗତି ନାହିଁ।
ଏ ମା ସତ୍ୟଭାମା, ଆକାଶର କଇଁଆ ଆଉ ଚିଲିକାର ମାଛକୁ ଯେଉଁମାନେ ଆଶା କରି ବସିବା ପାଇଁ ଚାହାନ୍ତି ସେ ଉଚ୍ଚ ରାସ୍ତାରେ, ସେମାନଙ୍କୁ ଦିନେ ଠକି ଯିବାକୁ ପଡ଼ିବ ରେ ମା।
ପିତା, ପିତା,
ହଁ, ସେମାନଙ୍କୁ ଦିନେ ଠକି ଯିବାକୁ ପଡ଼ିବ।
ସତର୍କ ମୁଁ ଥକି ଯାଇଛି ପିତା, ନିଃସ୍ୱ ହୋଇଯାଇଛି ଏ ଦୁନିଆ ଦାଣ୍ଡରେ, ଖୋଜି ପାଇବିନି ପତି କେଶବଙ୍କୁ ମୋର ପିତା।
ସତ୍ୟଭାମା,
ଏ ସତର୍କ ମୁଁ ହାରି ଯାଇଛି ପିତା, ଆଜି ହାରି ଯାଇଛି
କିଏ କହିଲା, କିଏ କହିଲା ତୁ ହାରି ଯାଇଛୁ ବୋଲି?
ପିତା।
ନାଇଁ ରେ ମା, ତୁ କେବେ ବି ହାରିବୁନି, କାହିଁକି ନା ତୁ ପରା ଏ ରାଜା ସକ୍ରାଜିତର କନ୍ୟା ସତ୍ୟଭାମା, ତୁ କେମିତି ହାରିଯିବ?
ପିତା, ପିତା, ପିତା,
ଦେଖିବୁ ମା, ସମୟ ଆସିଲେ ତୁ ନିଶ୍ଚୟ ଜିତିବୁ ରେ ମା। ହଁ, ନିଶ୍ଚୟ ଜିତିବୁ।
ସକ୍ରାଜିତ,
କାଳିକା କେଶବ, ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ, ପ୍ରଣାମ ମୋହର।
ଥାଉ ସକ୍ରାଜିତ, ଆସିନାହିଁ ପାଇବାକୁ ତୁମର ଭକ୍ତି ନମସ୍କାର, ଆସିଛି ଫେରାଇ ଦେବାକୁ ତୁମର ଧନ ଏ ସ୍ୟମନ୍ତକ ମଣିମାଳ।
ପ୍ରଭୁ,
ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣିମାଳ। ସେଇ ମଣିମାଳ ପାଇଁ ଚାଲିଗଲା ସାନୁଜ ପ୍ରସନ୍ନଜିତଟା।
ପିତା,
ନେଇଯାଆନ୍ତୁ ଠାକୁରେ, ନେଇଯାଆନ୍ତୁ ସେଇ ମଣିମାଳ।
ନାଇଁ ସକ୍ରାଜିତ, ଏହା ହେଉଛି ତୁମ କଠୋର ତପସ୍ୟାର ଫଳ। ତେଜସ୍କର ଭାସ୍କରଙ୍କୁ କରିଣ କଠୋର ତପସ୍ୟା ତୁମେ ପାଇଅଛ ଏହି ବରଦାନ।
ପ୍ରଭୁ,
ଏ ମଣିମାଳା ଆଉ ଯାହା ପାଖରେ ରହିବ ତାହାର ପୂରିବ କାଳ।
ପ୍ରଭୁ,
ପ୍ରଭୁ,
ହଁ ସକ୍ରାଜିତ, ଏ ମଣିମାଳା ଆଉ ଯାହା ପାଖରେ ରହିବ ତାହାର ପୂରିବ କାଳ।
ପ୍ରଭୁ।
ପ୍ରଭୁ,
ନିଅ ମଣିମାଳ ସୂର୍ଯ୍ୟଙ୍କ ଦାନ, ଭକତି ଅନ୍ତରେ କର ଗ୍ରହଣ। ନିଅ ମଣିମାଳ ସୂର୍ଯ୍ୟଙ୍କ ଦାନ, ଭକତି ଅନ୍ତରେ କର ଗ୍ରହଣ। ସାଧ୍ୟ ନାହିଁ କାର ଧରିବ କରର, ଜପ ତପ ବଳେ ତୋଷି ଦିବାକର, ପାଇଅଛ ତୁମେ ଏ ବରଦାନ। ନିଅ ମଣିମାଳ ସୂର୍ଯ୍ୟଙ୍କ ଦାନ, ଭକତି ଅନ୍ତରେ କର ଗ୍ରହଣ।
ପ୍ରଭୁ।
ଦାନ। ଭକତି ଅନ୍ତରେ କର ଗ୍ରହଣ।
ନିଅ ସକ୍ରଜିତ, ତୁମର ଧନ ଏ ସ୍ୟାମନ୍ତକ ମଣିମାଳ।
ପ୍ରଭୁ, ପ୍ରଭୁ, ଦେଲ ତ ମଣିମାଳ ମୋହରି କରରେ, ରଖିଲେ ମୋହରି ଅନୁରୋଧ, ଜୀବନ ମୋ ହୋଇଯିବ ଧନ୍ୟ, ତୁଟିଯିବ ଜୀବନର ସକଳ ସନ୍ତାପ।
ଅବଶ୍ୟ ସକ୍ରଜିତ, କୁହ, ନିଶ୍ଚୟ ରଖିବି ଅନୁରୋଧ ତୁମର।
ପିତା, ମୁଁ
ମୋ କନ୍ୟା ସତ୍ୟଭାମାକୁ ପତ୍ନୀ ରୂପେ କରିବ ଗ୍ରହଣ।
ନା ପ୍ରଭୁ, ତୁମକୁ ନ ପାଇଲେ ମୁଁ ହାରିଦେବି ଜୀବନ ମୋହର ପ୍ରଭୁ। ଏ ତୁମକୁ ନ ପାଇଲେ ଆଜି ହାରିଦେବି ଜୀବନ ମୋହର। ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣେ ତୁମର।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସତ୍ୟଭାମା।
ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣେ ତୁମର ପ୍ରଭୁ।
କିନ୍ତୁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସକ୍ରଜିତ।
ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣେ ତୁମର ପ୍ରଭୁ। ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣେ ତୁମର ପ୍ରଭୁ। ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ।
ଅବଶ୍ୟ
ପ୍ରଭୁ,
ଅବଶ୍ୟ ମନବାଞ୍ଛା ତୁମର ହୋଇବ ପୂରଣ,
ପ୍ରଭୁ,
କିନ୍ତୁ
କିନ୍ତୁ ପୁଣି କଣ ପ୍ରଭୁ?
ଆଜି ନୁହେଁ ସକ୍ରଜିତ, କାଲି ପ୍ରଭାତରେ ଧରି ଆସିବି ଅଗ୍ରଜଙ୍କୁ ମୋହର।
ପ୍ରଭୁ,
ପ୍ରଭୁ,
କନକ ବେଦୀରେ ବସି ମଥାରେ ଦେବି ସିନ୍ଦୁର ପ୍ରିୟା ସତ୍ୟଭାମାର ମୋର, ଆଉ ବଧୂ ରୂପେ ନେଇଯିବି ଆମ ଦ୍ୱାରିକା କଟକେ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସତ୍ୟଭାମା, ଭରସା ବିଶ୍ୱାସ ରଖ ମୋହର ଉପରେ, ନିଶ୍ଚୟ ନିଶ୍ଚୟ କାଲି ପ୍ରଭାତରେ ଧରି ଆସିବି ଅଗ୍ରଜଙ୍କୁ ମୋହର।
ପ୍ରଭୁ, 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 ପ୍ରଭୁ।
ଏ ମା ସତ୍ୟଭାମା, ଆଉ କାହିଁକି ପଛରୁ ଡାକୁଛୁ ରେ ମା? ଆରେ ଯା, କାଲି ପ୍ରଭାତରୁ ସଜ ହୋଇଥିବ, ମୁଁ ତତେ ବସାଇ କନକ ବେଦୀରେ କରିବି କନ୍ୟାଦାନ ରେ ମା। ଆରେ ଯା,
ତୁମେ ସତ କହୁଛ ପିତା? କାଲି ପ୍ରଭାତରୁ ଆସିବେ ମୋ ପ୍ରାଣ ଠାକୁର?
ନିଶ୍ଚୟ ଆସିବେ ରେ ମା।
ମତେ ପୁଣି ନେଇଯିବେ ସେ ତାଙ୍କରି ସାଥିରେ?
ହଁ।
ତେବେ ମୁଁ ଆସୁଛି ପିତା, ମୁଁ ଆସୁଛି।
ସତ୍ୟଭାମା ଏକମାତ୍ର କନ୍ୟା ଥିଲା ପାଶେ ମୋର, କାଲି ଏକା କରି ଚାଲିଯିବ ଦ୍ୱାରିକା କଟକେ ହୋଇ କୁଳବଧୂ। ଆରେ
ନା।
ଶତଧନ, ଓ ପୁଣି ଏଠାରେ
ସେଦିନ ଯାଇଥିଲେ ଫେରେ, କିନ୍ତୁ ଆଜି ନୁହେଁ ରାଜା। ଆଜି ଆସିଛି ବଳାତ୍କାର ଘେନି ନେବି ତୋରି କନ୍ୟା ସତ୍ୟ।
ଏ ଶତଧନ, ମୋ କନ୍ୟା ସତ୍ୟଭାମାକୁ ଦେଇ ସାରିଛି ସେଇ ଦ୍ୱାରିକା କେଶବ କରରେ।
ନିର୍ବୋଧ, ସେ ସତ୍ୟଭାମାଟା କେବଳ ଆଜ ରାଜ। ଆଉ ଯଦି ତୁ ଅବାଧ୍ୟ ହୋ, ତୋତେ ମଧ୍ୟ ମରିବାକୁ ପଡ଼ିବ ନିର୍ବୋଧ ରାଜା ଶକ୍ର।
ଏ ଶତଧନ, ଭଲ ଭାବରେ ଗୋଟାଏ କଥା ମନେ ରଖିଥିବ, ବରଜି ବରଜେ ଦେଇ ମାନସ, ବରଜି ବରଜେ ଅମେଧ୍ୟ ବେଶ, ଦେହ ବନ୍ଦାଗିନି ରଜ ଲଗାଇ ଗ୍ରାମ ଆସୁ କରିକି ହୋଇବ ଗାଇ, ଜଗତେ କେବଳ ଜଣେ ହସିବେ, ଏହା ବହୁ ଫଳ।
ଆଚ୍ଛା, ପାଷାଣ୍ଡ ରାଜା ଶକ୍ରାଜିତ, ମତେ ପୁଣି ଦେଉଛୁ ହିତ ଉପଦେଶ। ମରିବ ପାଷାଣ୍ଡ, ମୁଁ ତୋତେ ଅଛି। ମଣିର ମାଳା ବାକି ରହିଲା ସେ ପାଷାଣ୍ଡେ ସୁନ୍ଦରୀ ସତ୍ୟ।
ଭାମା।
ଏ ଶତଧନୁ, ସେ ମଣି ନେଇ ତୁ କେବେ ବି ଚାଲି ଯାଇପାରିବୁନି। ସେ ମଣିମାଳ ତୋ ପାଇଁ କାଳ ହେଇ।
ପାଷାଣ୍ଡ ରାଜା ଶକ୍ରଜିତ, ତୁ ମତେ ଦେଉଛୁ ଅଭିଶାପ। ଆମେ ତ ଅଭିଶାପକୁ ଏ ଯୁବରାଜ କରୁଛି ସତ ପତାଘାତ। ଯୁବରାଜ ଶତଧନୁ।
ତୁ କେଉଁଠି ଅଛୁ ରେ ମା? ମୋ ପାଖକୁ ଶୀଘ୍ର ଚାଲି ରେ ମା। ମୁଁ ତ ପିତା ଡାକୁଛି, ମୋ ପାଖକୁ ଶୀଘ୍ର ଚାଲି ରେ ମା। ସତ୍ୟଭାମା, ଏ ତୁ କେଉଁଠି?
ପିତା, କଣ ହେଇଛି ପିତା? ଏ ତମର କଣ ହେଇଛି? ଏ କଣ ହେଇଛି ପିତା? ଏ କଣ ହେଇଛି ତମର?
ଏ ମା ସତ୍ୟଭାମା, ସେ ନିର୍ବୋଧ ଶତଧନୁଟା ମତେ ଅସ୍ତ୍ରାଘାତ କରି ନେଇଯାଇଛି ଆମର ସେଇ ସ୍ୟମନ୍ତକ ମଣିମାଳ। ତୁ ଏ ସ୍ଥାନ ଛାଡ଼ି ଚାଲିଯା ରେ ମା, ଚାଲିଯା କହୁଛି। ତା ନହେଲେ ସେ ନିର୍ବୋଧଟା ତତେ ମଧ୍ୟ ନେଇ।
ନାରାୟଣ ନାରାୟଣ ନାରାୟଣ। ମା ସତ୍ୟଭାମା, ଆଉ କାନ୍ଦ ନାହିଁ ମା, ଆଉ କାନ୍ଦ ନାହିଁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ମୁଁ କାନ୍ଦିବିନି ଦେବର୍ଷି, କାନ୍ଦିବିନି ମୁଁ।
ମା ସତ୍ୟଭାମା,
ଏ ଜନ୍ମ ଦେଇ ମାତା ମୋର ଛାଡ଼ି ଚାଲିଗଲେ ଦେବର୍ଷି।
ମା ସତ୍ୟଭାମା,
ଏ ମତେ ଯିଏ ଛୋଟରୁ ଆଜି ଏତେ ବଡ଼ କରିଛନ୍ତି, ତାଙ୍କର ମରଣ ଦେଖେ ମୁଁ ସହିବି କିପରି ଦେବର୍ଷି? ଏ ମୋ ପିତାଙ୍କ ମରଣ ଦେଖେ ମୁଁ ସହିବି କିପରି?
ନାରାୟଣ ନାରାୟଣ। ମା ସତ୍ୟଭାମା, ଯାହା ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ମା, ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ। ନାରାୟଣ ନାରାୟଣ।
ହେଲେ ଦେବର୍ଷି, ଏଠି ଦେବାଦେବକୁ ଆରାଧନା କରିବାଟା ପିତାଙ୍କ ଅପରାଧ ନା ସୂର୍ଯ୍ୟଦେବ ମଣିଦେବଟା ମୋ ପିତାଙ୍କ ଅପରାଧ?
ମା ସତ୍ୟଭାମା,
ତେବେ ତୁମେ କୁହ ଦେବର୍ଷି, ଆଜି କାହିଁକି ମୋ ପିତାଙ୍କୁ ଦେଲେ ସେ ଅକାଳେ ମରଣ କାହିଁକି?
ଗ୍ରହ ରାଜନା ନ ଜାଣ କି ତାର ଶକ୍ତି ବହନ। ଗ୍ରହ ରାଜନା ନ ଜାଣ କି ତାର ଶକ୍ତି ବହନ।
ଖବର। ଯାଉଛି ଦ୍ୱାରିକା ପୁରା, କୃଷ୍ଣ କହିବି ଖବର। ନହିଲେ ହରିବେ ତତେ, ଆହା ନହିଲେ ହରିବେ ତତେ ଆରତ ତ୍ରାଣ, ନ ଜାଣ କି ତାର ଶକ୍ତି ବହନ।
ମତେ ତୁମେ ରକ୍ଷା କର ଦେବର୍ଷି।
ମା ସତ୍ୟଭାମା,
ଏ କହିଲ ପତିକି ସବୁକୁ ଏଠାରୁ ମତେ କରନ୍ତୁ ଉଦ୍ଧାର ଦେବର୍ଷି, ଏଠାରୁ ମତେ କରନ୍ତୁ ଉଦ୍ଧାର।
ନାରାୟଣ ନାରାୟଣ, ଧୈର୍ଯ୍ୟ ଧର ମା। ନିମିଷ ମାତ୍ର ଆସିବେ ସେହି ଗୋପକାଳିଆ କହ୍ନେଇ, ଆଉ ଧରିନେବେ ତୁମକୁ ସେହି ଦ୍ୱାରିକା କଟକେ। ହଁ ମା, ଧରିନେବେ ତୁମକୁ ସେହି ଦ୍ୱାରିକା କଟକେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନା ଦେବର୍ଷି, ନା, ନା ଦେବର୍ଷି। ମୁଁ ମଧ୍ୟ ହେଉଛି ବୀରାଙ୍ଗନା। ଏ ବୀର ରକ୍ତ ମଧ୍ୟ ପ୍ରବାହିତ ହେଉଛି ମୋହର ଦେହରେ। ଅପେକ୍ଷା କର ନିର୍ବୋଧ ମୂର୍ଖ ଶତଧନୁ, ତୁ ଅପେକ୍ଷା କର। ଆରେ ତୁ ଯେପରି ମୋ ପିତାକୁ ବଧ କରି ଭରି ଦେଇଛୁ ମୋ ଆଖିରେ ଲୁହ, ଆଉ ଛଡ଼ାଇ ନେଇଛୁ ଆମ ଠାରୁ ସେଇ ସ୍ୟମନ୍ତକ ମଣିର ମାଳକୁ, ମୁଁ ତୋତେ ବଧ କରି ମୋ ପିତା ହତ୍ୟା ନେବି ଚରମ ପ୍ରତିଶୋଧ, ଆଉ ତୋ ଠାରୁ ଛଡ଼ାଇ ଆଣିବି ସେଇ ସ୍ୟମନ୍ତକ ମଣିର ମାଳକୁ। ଅପେକ୍ଷା କର ଶତଧନୁ, ତୁ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ଉଠ ପିତା, ଉଠ ତମେ। ଆଜି କାହିଁକି ଏପରି ଶୋଇଯାଇଛ ତୁମେ ଚିର ନିଦ୍ରାରେ ପିତା? ଏ କାହିଁକି ଏପରି ତୁମେ ଶୋଇଯାଇଛ ଚିର ନିଦ୍ରାରେ? ଏଇ ଦେଖ ମତେ ପିତା, ମୁଁ କିପରି କନ୍ୟା ବେଶ ସାଜି ଆସିଛି ତୁମରି ନିକଟେ। ଉଠ ପିତା, ତମେ ପରା ମତେ ଦାନ କରିବ ସେହି କନକ ବେଦୀରେ। ଆଜି କାହିଁକି ଶୋଇଯାଇଛ ଚିର ନିଦ୍ରାରେ ପିତା? କିଏ ମତେ ଦାନ କରିବ ପିତା? ଆଜି କିଏ ମତେ ଦାନ କରିବ ସେହି କନକ ବେଦୀରେ? ଉଠ ପିତା, ମୁଁ ତୁମ କନ୍ୟା ସତ୍ୟଭାମା ଡାକୁଛି, ଉଠ, ଉଠ ପିତା, ଉଠ।
କାଲି ଯିଏ ଥିଲା ଅତି ଆପଣାର, ଆଜି ସେ ସାତ ପର। କାଲି ଯିଏ ଥିଲା ଅତି ଆପଣାର, ଆଜି ସେ ସାତ ପର। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ। ଦଇବର ଖେଳ ଘର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,